ନମସ୍କାର, ଜୟ ଜଗନ୍ନାଥ। Welcome to my channel Rojal and Sujit's Lifestyle. ଆଜି ଗୋଟେ ସଣ୍ଡେ ଆସିଯାଇଛି ପୁଣି, ଆଉ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ଗପସପ୍ରେ। ଯେହେତୁ ମୋର ଗୋଟେ ପ୍ଲାନ୍ ଅଛି, ଯେଉଁଟାକି ମୁଁ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ, ତ ଏଭ୍ରି ସଣ୍ଡେ ମୁଁ ପଳେଇ ଆସୁଛି ମୋର କିଛି ଥଟ୍ସ ଆଉ ଫିଲିଙ୍ଗସ୍ ସହିତ। ଏଇ ମାନେ ଗୋଟେ ଫିଲିଙ୍ଗ ଗୋଟେ ମୋର ପାର୍ଟ ଅଫ୍ ଲାଇଫ୍, because ମୁଁ ବହୁତ ହିଁ ବହୁତ ଇମୋସନାଲ୍ କାଇଣ୍ଡ ଅଫ୍ ପର୍ସନ୍, ତ ବହୁତ ହିଁ ସେନ୍ସିଟିଭ୍। ତ ମୋର ବହୁତ ସାରା ଥଟ୍ସ ଥାଏ ଆଉ କଥାବାର୍ତ୍ତା ମୁଁ ଯେତେବେଳେ ହୁଏ, ସେୟାର କରିଦେଲେ ମୋତେ ବହୁତ ଖୁସି ଲାଗେ। ତ ମୁଁ ସେମିତି ଯେହେତୁ ଆପଣଙ୍କୁ ଗୋଟେ ମୋର ପାର୍ଟ ଅଫ୍ ଲାଇଫ୍ ଭାବୁଛି ଆଉ ମୋର ବହୁତ ଇଚ୍ଛା ଥିଲା କି ମୁଁ ବି କିଛି ଗୋଟେ ମାନେ ମେସେଜ୍ ଦେଇପାରେ ସୋସିଆଲ ସାଇଟ୍ରେ, that's Y ମୁଁ ଆସିଛି ଏଇ ପ୍ଲାଟଫର୍ମକୁ। ତ ମୋର ଆଜିର ଗୋଟେ ଟପିକ୍ ହେଲା, जैसे କି ମାନେ ମୋର ଯେମିତି ଗୋଟେ ଚିନ୍ତାଧାରା ଅଛି, ମୁଁ ଗୋଟେ ହିଁ ରିକ୍ୱେଷ୍ଟ କରିବି। ଯେମିତିକି ଆମେ ଜାଣିଛୁ, ନାରୀମାନେ ହେଲେ ଘରର ସବୁଠୁ ମାନେ ଯେଉଁ କହନ୍ତିନି ପାୱାର, ଆଉ ସେମାନେ ୱିମେନ୍ ମାନେ ହେଲେ ଯେଉଁ ଷ୍ଟ୍ରେନ୍ଥ ଅଫ୍ ଗୋଟେ କିଛି ବି ଯେଉଁ ବି ଘରର ହଉ, ସେମାନେ ହେଲେ ମୂଳଦୁଆ। ତ ସବୁ ଲେଡ଼ିଜ୍ମାନଙ୍କ ପାଇଁ ମୋର ଗୋଟେ ଛୋଟ ହିଁ ମାନେ ରିକ୍ୱେଷ୍ଟ କହିପାରିବି, ଯଦି ଆପଣଙ୍କର ଭିତରେ କିଛି ମନମାଳିନ୍ୟ ଥାଏ କି କିଛି ବି କନଫ୍ୟୁଜନ୍ ଥାଏ, ତ କ୍ଲିୟର୍ କରିନିଅନ୍ତୁ। ବଟ୍ ଆପଣମାନଙ୍କୁ ନେଇକି ଗୋଟେ ଘରଟେ ତିଆରି ହୁଏ। ଘର ସୁନ୍ଦର ହେବ କି ନ ହେବ, ସେଇଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ସେ ଶାଶୁ ହୁଅନ୍ତୁ କି ନଣନ୍ଦ ହୁଅନ୍ତୁ କି ଯା ହୁଅନ୍ତୁ କି ନିଜେ ଖୁଦ୍ ସେଇ ବୋହୂ ବି ହୁଅନ୍ତୁ, ତ ସମସ୍ତଙ୍କୁ ନେଇକି ଗୋଟେ ପରିବାରଟି ସୁନ୍ଦର ହୁଏ। ତ ସେଇଥିପାଇଁ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ସମସ୍ତେ କଥା ମାନେ ଯାହା ବି ଅଛି ମନରେ କମ୍ୟୁନିକେଟ୍ କରିନିଅନ୍ତୁ ଆଉ ରିଜଲ୍ଭ କରିନିଅନ୍ତୁ। ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରେ, ଆମେ ଏଇ ମାନେ ଯେଉଁ ପ୍ରୋସିଜିଓରକୁ ଫଲୋ କରୁ, ସେଇଥିପାଇଁ ମୁଁ ବେଶୀ ଲିଙ୍କ କରିପାରୁଛି। ଆଉ ମୁଁ ଆପଣମାନଙ୍କୁ ଏଇଟା ସଜେସନ୍ ତ ନୁହେଁ, ଖାଲି ମୋର ଏକ୍ସପିରିଏନ୍ସରୁ କହିପାରୁଛି। ଯାହା ବି ଥଟ୍ସ ଥାଏ, ଯଦି କିଛି ଭଲ ଲାଗେନି କି ଭଲ ଲାଗେ, ଆମେ ସେଇଟା ଗୋଟେ ମାନେ ତୁରନ୍ତ କହିଦେଉ, କିଛି ମନରେ ରଖୁନା। ମୋତେ ଲାଗେ ସେଇ ସାଙ୍ଗେ ସାଙ୍ଗେ ଆପଣ ଯଦି କିଛି ସେୟାର କରି ନେଉଛନ୍ତି, ଦେନ୍ ସେଇଠି ହିଁ ଫାଇନାଲାଇଜ୍ ହେଇଯିବ କଥାଟା। ଆଉ ଯାହାକୁ ଯଦି ଯାହାର ସହିତ ପ୍ରୋବ୍ଲେମ୍ ଅଛି, ତ ତାକୁ ନ କହିକି ଯଦି ଆଉ ଜଣଙ୍କୁ କହିବେ, ସେ ପ୍ରୋବ୍ଲେମ୍ ତ ସର୍ଟ ହେବନି, ବଟ୍ ସେଇଟାକୁ ଆହୁରି ଲଙ୍ଗ୍ ହେଇ ହେଇ ଚାଲିବ। ଆଉ ସେଇଥିପାଇଁ ଯେଉଁ କହନ୍ତିନି, ସବୁ ରିଲେସନସିପ୍କୁ ଷ୍ଟ୍ରେଙ୍ଗଦେନ୍ କରିବାର ଆମର ହାତରେ ହିଁ ସବୁ ଯେଉଁ କି ଥାଏ। ଯେମିତି କହନ୍ତି କି ଗୋଟେ ଘରକୁ ସୁନ୍ଦର କରିବା ପଛରେ ନିହାତି ଗୋଟେ ଝିଅ କି ବୋହୂ କି ମାନେ ଯେଉଁ କୁହନ୍ତି ଲେଡ଼ିଜ୍ ମାନଙ୍କର ହାତ ଥାଏ। ତ ସେଇଭଳିଆ କିଛି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯଦି ଆପଣଙ୍କ କିଛି ଗୋଟେ ଫିଲିଙ୍ଗସ୍ ଗୋଟେ କିଛି ଗୋଟେ ମାନେ ରହିଯାଇଥାଏ, ଯେଉଁଟାକି ଆପଣ ସେୟାର କରି ନ ପାରନ୍ତି, ଦେନ୍ ଯିଏ ବି ଆପଣଙ୍କୁ ଠିକ୍ ଲାଗନ୍ତି ତାଙ୍କୁ କହିଦିଅନ୍ତୁ। ସମୟ ନିଅନ୍ତୁ, ବଟ୍ ଯାହା ପାଇଁକା କହିବାର ଅଛି, ଯାହାକୁ କହିଲେ ଯିଏ ସୁଧୁରିବେ, ତାଙ୍କୁ ନ କହିକି ତାଙ୍କ ନାଁରେ ପୁଣି ଆଉ କାହାକୁ କୁହନ୍ତୁନି। କାରଣ କି ପାଞ୍ଚଟା ଜଣଙ୍କୁ କହିଲେ କଥାଟା ଖାଲି ଗୋଟେ ବଢ଼େ ଆଉ ସେଇ କଥା କେବେ ସର୍ଟ ଆଉଟ୍ ହେଇପାରେନି। ଯେମିତିକି ଆପଣମାନେ ଜାଣିଛନ୍ତି, ଯାହା ପାଖରେ ପ୍ରୋବ୍ଲେମ୍ ହେଇଛି, ଯେଉଁଟା ଇସ୍ୟୁ ଯେଉଁଠୁ ଆରମ୍ଭ ହେଇଛି, ସେଇଠି ହିଁ କହିଲେ ରିଜଲ୍ୟୁସନ୍ ମିଳିବ। ଆଉ କେଉଁ ଯେମିତି ଡିପାର୍ଟମେଣ୍ଟକୁ ଗଲେ ଆପଣଙ୍କୁ ଅଫିସିଆଲ ୱାର୍ଡ଼ରେ ସେମିତି, ଯେମିତିକି ଆମର ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ତ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଗଲେ ହିଁ ସଲ୍ୟୁସନ୍ ଅଛି। ତ ଆମେ ଯାଇକି ଫାଇନାନ୍ସ ଡିପାର୍ଟମେଣ୍ଟ ନାଁରେ ଯାଇକି ଜିଏ ଡିପାର୍ଟମେଣ୍ଟରେ କହିଲେ ସେଇଟା ସଲ୍ୟୁସନ୍ ହେବନି। That two ମାନେ ଏଇଟା ଗୋଟେ ସର୍ଟ ଏକ୍ଜାମ୍ପଲ୍। ଯେମିତିକି ମୁଁ ଯେହେତୁ କି ଗୋଟେ ସରକାରୀ ଚାକିରିଆଙ୍କର ଝିଅ, ତ ମୋ ବାବା ଯେହେତୁ ଥିଲେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ, ତ ମୁଁ ଯେହେତୁ ଏମିତି ଗୋଟେ ସର୍ଟ ଏକ୍ଜାମ୍ପଲ୍ ନେଇଗଲି। ତ ମୋର କହିବା କଥା ହେଲା ଯେ ଲାଇଫ୍ରେ ମାନେ ଆମେ ସବୁବେଳେ କହୁନା, ମାନେ ଇଏ ଏଇଟା କଲା, ସିଏ ସେଇଟା କଲା, ଏତେ ସାରା ଆମେ କହିକିନା ଆମେ ନିଜର ମାନେ ଯେଉଁ କହନ୍ତି, ଏବେ ସବୁ ଆମେ ଯାଉଛୁ କାଉନସିଲିଂ କ୍ଲାସେସ୍, ମାନେ ବହୁତ ଜଣ ଯାଉଛନ୍ତି, ମୁଁ ସେଇଟା ଏକ୍ଜାମ୍ପଲ୍ ଦେଇ କହୁଛି। ତ ଏମିତି ଯିବାକୁ ପଡ଼ନ୍ତାନି ଯେମିତି ଆଗକାଳେ ଥିଲା। ସବୁବେଳେ ପ୍ରଥା ଚାଲି ଆସୁଛି ଯେ ଟିକେ ନାକୁ ଶାଶୁମାନେ କ'ଣ ଟିକେ କହିଲେ ଆମମାନଙ୍କୁ ଖରାପ ଲାଗିଯାଏ। ସେଇ କଥା ମାଆ ମାନେ କହିଲେ ଆମେ ଆକ୍ସେପ୍ଟ କରିନେଉ, କାହିଁକି ଦିନ ଯାକ ଗାଳି ଶୁଣୁଥାଉ। ବଟ୍ ଶାଶୁ ଟିକେ ବି କହିଦେଲେ କିଛି ସଜାଡ଼ିବା ପାଇଁ ଆମକୁ ସେଇଟା ଖରାପ ଲାଗେ। ବଟ୍ ସେଇଟା ହେବା କଥା ନୁହେଁ। ଏମିତି ଜିନିଷ ହେବାରୁ ହିଁ ଘରେ ଅଶାନ୍ତି ମାନେ ସ୍ପ୍ରେଡ଼ ହୁଏ। ତ ଯଦି ସେଇ କଥାଟି ଆପଣ ବସିକି ଭଲସେ ଭାବିବେ, ତ ଶାଶୁ ବି ଆପଣଙ୍କ ମା ଭଳିଆ। ଯଦି ସେ କିଛି କହିଛନ୍ତି, ଦେନ୍ ସେଇଟାକୁ ମାନେ ବଡ଼ ଯଦି କିଛି ଗୋଟେ ମାନେ ଦେଇଛନ୍ତି ସଜେସନ୍, ଦେନ୍ ସେଟାକୁ ମାନେ ନିଜର କରେକ୍ସନ୍ କରିବାକୁ ଚେଷ୍ଟା କରନ୍ତୁ। ନାହିଁ ତ ଯଦି ନିଜ କଥାଟି ଠିକ୍ ଅଛି, ଦେନ୍ ତାଙ୍କୁ ସେମିତି ପ୍ରେଜେଣ୍ଟ କରନ୍ତୁ, ବୁଝେଇ ନିଅନ୍ତୁ। ଆଉ ନଣନ୍ଦମାନଙ୍କୁ ବି ଭଉଣୀ ଭଳିଆ ଟ୍ରିଟ୍ କରନ୍ତୁ। ଜାଣିଛି ସମସ୍ତଙ୍କ ଜାଗା ସେପାରେଟ୍, ଭଉଣୀ କେବେ ହେଇପାରିବେନି ନଣନ୍ଦମାନେ, ବଟ୍ ଷ୍ଟିଲ୍ ଫ୍ରେଣ୍ଡ ତ ହେଇପାରିବେ। ଆପଣ ତାଙ୍କ ସହିତ ସେୟାର କରିପାରିବେ, ତାଙ୍କଠୁ ସଜେସନ୍ ନେଇପାରିବେ। ଆଉ ସେମିତି ଦେଖିବାକୁ ଗଲେ, ଶୁଣନ୍ତୁ, ଆମେମାନେ ସେଇଠୁ ଗୋଟେ ଘର ଛାଡ଼ିକି ଆସିଥାଉ। ଆଉ ଯଦି ନୂଆ ଘରକୁ ଆମେ ଯଦି କେବେ ବି ଆକ୍ସେପ୍ଟ ନ କରିପାରିବା ନା, ତ କିଛି ବି ସଂସାର କେବେ ସୁନ୍ଦର ହେଇପାରିବନି। ସବୁବେଳେ ଆମର ଇସ୍ୟୁଜ୍ ରହିବ, ପ୍ରୋବ୍ଲେମ୍ସ ରହିବ। ସେଇ ପ୍ରୋବ୍ଲେମ୍କୁ ଆମେ ଆମର ମାନେ ହଜବେଣ୍ଡମାନଙ୍କୁ କହିବା, ତାଙ୍କ ମୁଣ୍ଡ ଖରାପ କରିବା, ଘରେ ଅଶାନ୍ତି ରହିବ। ତ କେବେ ବି ଗୋଟେ ଯେଉଁ ସକ୍ସେସଫୁଲ୍ ଫ୍ୟାମିଲି ହେଇପାରିବନି।
ଭାଷଣ ଦେବାର କାରଣ ଏଇଆ ଯେ ମୁଁ ଚାହେଁ ଯେ ମାନେ ଯେହେତୁ ମୋ ଭ୍ୟୁଅର୍ସ ମାନେ ମୋତେ ୱାଚ୍ କରୁଛନ୍ତି, ତ ମୁଁ ତାଙ୍କୁ ଗୋଟେ କିଛି ମେସେଜ୍ ଦେଇପାରେ। ଯେହେତୁ ମୋର ବହୁତ ହି କପିବାର ଅଭ୍ୟାସ ଅଛି, ବଟ୍ ଏଇ ଛୋଟ ଛୋଟ ଥଟ୍ସ ଗୁଡ଼ା ନା ମୋତେ ବହୁତ ଆଫେକ୍ଟ କରେ। ତ ମୁଁ ଭାବେ ଯେ ଯେମିତିକି ହଉ, ସେ ମାନେ ଲେଡ଼ିଜ୍ ମାନଙ୍କ ହାତରେ ଏଇ ଯେଉଁ ଅଛି ନା ସବୁ ଘରଟା ସଜାଡ଼ିକି ରଖିବାର, ଦେନ୍ କାହିଁକି ଆମେ ନ ସୁନ୍ଦର କରିପାରିବା ଗୋଟେ ସଂସାରକୁ? ତ ଆମେ କାହିଁକି କିଟପିଟ ୟା ନାଁରେ ତା ନାଁରେ କହିକି ଟେନସନ୍ରେ ନିଜେ ରହିକି ଅନ୍ୟମାନଙ୍କୁ କଷ୍ଟ ଦେଇକି କି ସୁଖ ପାଇବା? ମାନେ କାହାର କ'ଣ ଯଦି ଉନ୍ନତି ହେଉଛି, ଆମେ ବି ତାକୁ ମାନେ ପ୍ରେଜ୍ କରିବା। ଯଦି ଆମ ପାଖରେ କିଛି କ୍ୱାଲିଟି ଅଛି, ଦେନ୍ ତାକୁ ସେୟାର କରିବା। ସିଏ ଯଦି ଛୋଟ ଅଛି, କିଛି ଜାଣିନି, ତାକୁ ଆମେ ସଜେସନ୍ ଦେବା। ଯଦି ସିଏ ବଡ଼ ଅଛି ଆଉ ମାନେ କିଛି ତଥାପି ବାହାର ବେଶୀ ବଡ଼ମାନେ ତ ବାହାରକୁ ଯାଉନାହାନ୍ତି, ସେମାନେ ଏତେ କିଛି ଜାଣିନାହାନ୍ତି। ଯଦି ଆମେ କିଛି ଅପଡ଼େଟ୍ ଜାଣିଛେ, ତାକୁ ସାନ ହିସାବରେ କହି ତ ପାରିବା, ରିକ୍ୱେଷ୍ଟ କରିପାରିବା, ନାନୀ କି ଭାଇ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଏଇ ସଜେସନ୍ ତ ଦେଇପାରିବା। ତ ସେଇଆ ତ କହୁଛି, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଝିଅମାନଙ୍କ ହାତରେ ମୋତେ ଲାଗେ ଘରଟେ ସୁନ୍ଦର କରିବାର ସେଇ କି ଥାଏ। ଆଉ ସେଇ ଯେଉଁ କହନ୍ତିନି ଯେମିତି କି ଅଫ୍ ସକ୍ସେସ୍, ସେଇଟା ଗୋଟେ ଥାଏ ଝିଅମାନଙ୍କ ପାଖରେ। ଆଉ ଝିଅମାନେ ଯଦି ଗୋଟେ ଫ୍ୟାମିଲିକୁ ସୁନ୍ଦର କରିବାକୁ ଚାହିଁବେ ନା, କେହି ତାଙ୍କର ଘରେ ଫୁଟ୍ ଢାଲି ମାନେ ଯେଉଁ କହନ୍ତିନି ଡିଭାଇଡ଼ ଆଉ ଏମିତି ଝଗଡ଼ା ମଗଡ଼ା ହେଇପାରିବନି କିଛି। କ'ଣ ଅଛି ମଣିଷର ଲାଇଫ୍ରେ ଆଜ୍ଞା? ଆମେ ଆସିଥିଲେ ଏମିତି ଏକା, ଯିବା ବି ଏକା। ତ କାହା ଉପରେ କିଛି ଗୋଟେ ହାର୍ଡ଼ ଫିଲିଙ୍ଗସ୍ ରଖନ୍ତୁନି, ହସ ଖୁସିରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜିକାଲି ମୁଁ ବହୁତ ଏମିତି କଥା କହୁଛି, କାରଣ କି ରିଆଲିଟିକୁ ନା ଯେତେ ଏଜ୍ ବଢ଼ି ବଢ଼ି ଯାଉଛି ନା, ରିଆଲିଟିଟା ମାନେ ଲାଗୁଛି ସତ କଥା, ଏଇଟା ହିଁ ରିଆଲିଟି ଅଫ୍ ଲାଇଫ୍। ମାନେ ଆଗରୁ ଆମେ କହୁ, ହଁ ହଁ, ଏଇଟା ମୋର, ସେଟା ତୋର। ତାପରେ ମୁଁ କେବେ କେବେ ଭାବେ ଏଇଟା ମାନେ ଏବେ ଲିଟରାଲି ମୁଁ ଏବେ ବସ୍ରେ ଟ୍ରାଭେଲ୍ କରୁଛି, ତ ମୋତେ ବହୁତ ସମୟ ମିଳୁଛି ଆଉ ମୁଁ ଏଗୁଡ଼ା ଉପରେ ବହୁତ ମାନେ ବହୁତ ପ୍ରକାର ଲୋକଙ୍କୁ ଦେଖୁଛି। ତ ମୁଁ ଥଟ୍ ପ୍ରୋସେସ୍ଟା ଗୋଟେ ଏଇଟା ଗୋଟେ ଆସିଗଲାଣି ମୋ ମୁଣ୍ଡରେ। ତ ମୁଁ ଏଇଟା ଗୋଟେ ମାନେ ଭାବୁଛି ବହୁତ ସାରା। ତ ମୁଁ ସେଇଟା ଚାହୁଁଛି କି ଆପଣମାନଙ୍କୁ ସେୟାର କରିବି କି କ'ଣ ଦେଖନ୍ତୁ, ସତରେ ଲାଇଫ୍ରେ କ'ଣ ଅଛି? ଆମେ ଏତେ ମାନେ ପଇସା ଆକ୍ୱାୟାର କରିବା, ରଖିବା, ଷ୍ଟୋର୍ କରିବା, ସେଭ୍ କରିବା, ମାନେ ଘର କିଣିବା, ଲ୍ୟାଣ୍ଡ କିଣିବା, ପ୍ରପର୍ଟି କିଣିବା, ମୋର୍ ଦାନ୍ ଏନଫ୍। ଖାଲି ଷ୍ଟ୍ରଗଲ୍ କରିବା, କେବେ ନା କେବେ ଆମେ ସୁଖରେ ରହିବା। ବଟ୍ ସେଇଆ କରୁ କରୁ ସେ ଷ୍ଟ୍ରଗଲ୍ ଭିତରେ ଆମେ କେବେ ଚାଲି ଯାଇଥିବା ସଂସାର ଛାଡ଼ିକି, ଆମେ ନିଜେ ବି ଜାଣିନଥିବା। ଆଉ ତାପରେ ଆମେ ଯେଉଁଗୁଡ଼ା ଛାଡ଼ିକି ଯିବା, ତା ପାଇଁ ପୁଣି ଆମ ପିଲା ଛୁଆମାନେ ଝଗଡ଼ା ଲାଗିବେ। ତ ମୋରାଲ୍ ଅଫ୍ the story ହେଲା, ଯେତିକି ଅଛି, ଯାହା ଅଛି, ପ୍ରେଜେଣ୍ଟରେ ଅଛି ଆଜ୍ଞା, ସେଇଥିରେ ଖୁସିରେ ରୁହନ୍ତୁ ଆଉ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମାନେ ଫର୍ ଇନଷ୍ଟାନ୍ସ ଏବେ ଦେଖନ୍ତୁ, ଆଗରୁ ଦୁନିଆ ଥିଲା ଯେମିତିକି ମାନେ ଆମେ ସମସ୍ତଙ୍କୁ ଚିହ୍ନୁଥିଲୁ, ଗୋଟେ ଟ୍ରଷ୍ଟ ବୋଲି ଗୋଟେ ଜିନିଷ ଥିଲା। ଏବେ ତ ଟ୍ରଷ୍ଟ ବୋଲି ଆଉ ସେମିତି କିଛି ନାହିଁ। ମାନେ ଏମିତି ବି ମୁଁ ଦେଖିଛି, ବସ୍ରେ ଗୋଟେ ଛୁଆଟେ ମୋ ସାଇଡ଼୍ରେ ବସିଥିବ, ମୁଁ ତାକୁ ବି ଯଦି ଟିକେ ଭଲସେ କଥା ହେଇ ତାକୁ ନାଁଟା ପଚାରି ଦେଉଛି, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଯଦି ପ୍ୟାରେଣ୍ଟସ୍ ମାନେ ଅନେଇ ଦେଉଛନ୍ତି, କାଳେ ଇଏ କ'ଣ ହେଇଥିବ କି ନେଇଯିବ କି, ବେଶୀ ମାନେ ପିଲା ସେ କଥା ହେଇକି କିଛି ଗୋଟେ କରିଦେବ କି। ତ ସେମିତି ବହୁତ ଜାଗାରେ ମୁଁ ଗୋଟେ ଇନଷ୍ଟାନ୍ସ ମାନେ ଦେଉଛି ବସ୍ର, ବଟ୍ ସେମିତି ଲାଇଫ୍ରେ ଏବେ ହେଉଛି। ଆମେ ଇଜିଲି କାହାକୁ ଟ୍ରଷ୍ଟ କରୁନେ। ଯଦି କାହାକୁ ଜାଣିଥିବା ଜାଣିଥିବା, ତଥାପି ଆମେ କହୁଛେ ନା, ଇଏ ଏମିତି କହୁଛି ମାନେ କିଛି ଗୋଟେ, କାରଣ କି ଏମିତି ଗୋଟେ ଘଟି ଚାଲିଛି ଆମର ଗୋଟେ ମାନେ ଯେଉଁ କହନ୍ତିନି, ଆଗରୁ ସମସ୍ତଙ୍କର ଗୋଟେ ଟ୍ରଷ୍ଟ ବୋଲି ଗୋଟେ ଜିନିଷ ଥିଲା, ଏବେ ଆଉ ଟ୍ରଷ୍ଟ ୱର୍ଦିନେସ୍ କାହାର ନାହିଁ କି। ଆଉ ସେଇଟା ଯେଉଁ କହନ୍ତିନି, ନିଜେ ଯେହେତୁ ଆମେ କାହାର ଯେଉଁ କହୁଛେ ସେଇଟା କ'ଣ, ଆମେ ବି ନିଜେ ବି ମାନେ କାହାର ଗୋଟେ ମାନେ ଯେଉଁ କହନ୍ତିନି, ଆମେ ବି କିଛି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଦରକାର। କାହାର କାହାର କିଏ ଆରମ୍ଭ କରିବ ଭାବିଲେ ନୁହେଁ, ଆମେ ସେମିତି ହେବା, ଗୋଟେ ଛୋଟ ଗ୍ରୁପ୍ ବନେଇବା ଯିଏକି ଟ୍ରଷ୍ଟ ୱର୍ଦିନେସ୍ ମାନେ ସମସ୍ତେ ଆମକୁ ଟ୍ରଷ୍ଟ କରିପାରିବେ। ତ ସେଇଥିରୁ ହିଁ ସବୁ ଡେଭଲପ୍ ହେବ। ତାପରେ ସୋସାଇଟିକୁ ଆମେ ଚେଞ୍ଜ କରିବା ଆଉ ସବୁ ଜିନିଷକୁ ଆମେ ଚେଞ୍ଜ କରିପାରିବା ଆଜ୍ ଅ ହୋଲ୍। ସେମିତି ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ ମାନେ ଯେମିତିକି ଟ୍ରାଭେଲ୍ କଲାବେଳକୁ ମୁଁ ଛୋଟ ଛୋଟ କିଛି ବି ଷ୍ଟୋରିଜ୍ ଦେଖେ, ମାନେ ଲୋକମାନଙ୍କୁ ଜଜ୍ କରେ। ମୁଁ ତ ଏବେ ବହୁତ ହିଁ ମାନେ ଦେଖୁଛି ଯେତେ କ୍ଲୋଜଲି ମୋତେ ଲାଗୁଛି, ମାନେ ଏବେ ଗୋଟେ ମାଉସୀଙ୍କ ଷ୍ଟୋରି ଶୁଣୁଥିଲି, ଯିଏ ମାଉସୀ ନୁହେଁ ତ ମା କହିଲେ ଚଳିବ। ମୁଁ ତାଙ୍କୁ ବହୁତ ହିଁ ମାନେ ଫଲୋ କରେ ଆଉ ମୁଁ ତାଙ୍କର ଚ୍ୟାନେଲର ନାଁ ନେଉଛି ଜୀବନ ସରାଗ। ମୁଁ ସେଇ ମାଆଙ୍କୁ ବହୁତ ହିଁ ଭଲ ଲାଗେ ମୋତେ ଆଉ ମୁଁ ଦେଖେ। ତ ମୋତେ ଏତେ ପ୍ୟାଥେଟିକ୍ ଲାଗିଲା ତାଙ୍କ ଷ୍ଟୋରିଟି। ମାନେ ଏବେ ଯେଉଁ ରିସେଣ୍ଟଲି ତାଙ୍କର ଗୋଟେ ତାଙ୍କ ଚ୍ୟାନେଲରେ ସେ କହିଥିଲେ ଯେ ଗୋଟେ ପାସପୋର୍ଟ ପାଇଁ ସେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଏତେ ମାସ ହେଲା ସେ ଯାଉଛନ୍ତି, ଆଜି ଏଇ ଡକୁମେଣ୍ଟ, କାଲି ସେଇ ଡକୁମେଣ୍ଟ କହିକି ତାଙ୍କର ମାନେ ଲାଷ୍ଟକୁ ତାଙ୍କ ଷ୍ଟ୍ରଗଲ୍ ଏତେ ବଢ଼ିଗଲା ଯେ ସିଏ ଏତେ ଭଲ ମାନେ କାହା ବିଷୟରେ କିଛି କହନ୍ତିନି, କିନ୍ତୁ ସେ କଷ୍ଟ ପାଇଲେ ବୋଲି ସେଇ ଷ୍ଟୋରିଟାକୁ ବି ସେ ପୋଷ୍ଟ କରିଥିଲେ। ସେ କହିବା କଥା ମାନେ ତାଙ୍କର ଏତେ ବୟସ ହେଇଗଲାଣି, ଯଦି ଆପଣମାନଙ୍କୁ ଏତିକି ଡକୁମେଣ୍ଟସ୍ ଦରକାର, ଏତିକି ସାରା ଅଛି, ତ ଆପଣ ପୁରା ଗୋଟେ ସେଟ୍ ଅଫ୍ ଡକୁମେଣ୍ଟସ୍ ଏକାଥରକରେ ମାଗି ଦିଅନ୍ତୁ। ଜଣଙ୍କୁ ଆଶା ଦେଉଛନ୍ତି, ସେ ଗୋଟେ ଡକୁମେଣ୍ଟ ଧରିକି ଆସିଲା ବେଳକୁ ଆପଣ କହୁଛନ୍ତି ଏଇଟା ହେବନି, ପୁଣି ସେଇଟା ହେବନି, ସେଇଟା ହେବନି। ତାଙ୍କ ଟାଇମ୍ ବି ୱେଷ୍ଟ ହେଉଛି, ତାଙ୍କ ମନି ବି ୱେଷ୍ଟ ହେଲା। ଆଉ ତାପରେ ତାଙ୍କର ଗୋଟେ ଇମୋସନ୍ସ ଥିଲା ଆଜ୍ଞା, ସେ ଯିବେ ବୋଲି ଗୋଟେ କିଛି ବି ହଉ, କିଏ ବି କୁଆଡ଼େ ଯିବ, କ'ଣ କରିବ, ସେଇଟା ଗୋଟେ ତାଙ୍କର ମନରେ ଥଟ୍ ଥିଲା। ଆଉ ସିଏ ବି ଏତେ ଖୁସିରେ ଆସିଥିଲା ନା, ମୋତେ ବହୁତ କଷ୍ଟ ହେଲା। ମାନେ ଆଉ କାହାକୁ କହିଥିବ କି ଜାଣିନି ମୁଁ, କିନ୍ତୁ ସେ ପୋଷ୍ଟ ଦେଖି ମୋତେ ଲିଟରାଲି ବହୁତ କଷ୍ଟ ହେଲା, କାରଣ କି ସେମାନେ ବି ଗୋଟେ ଆଶା ରଖିଥିଲେ ଯେ କେବେ ନା କେବେ ଆମେ ବାହାରକୁ ଯିବୁ। ଖୁସି ହେଇକି ଯାଇଥିଲେ ପାସପୋର୍ଟଟି ବନେଇବା ପାଇଁ। ତାଙ୍କୁ ଏତେ ସାରା ଡକୁମେଣ୍ଟ ମଗା ହେଲା। ମୁଁ ସେଇ ମାଆଙ୍କ କଥା ଶୁଣିକି ମୁଁ ଭାବିଲି, ଆଜିକାଲି ଦୁନିଆରେ ଦେଖନ୍ତୁ, ଟ୍ରଷ୍ଟ ୱର୍ଦିନେସ୍ ଆଉ ନାହିଁ। ଆମର ଯେମିତି ଥିଲା KYC ଇଏ ଚେଞ୍ଜ। ମୁଁ ଏବେ ବି ରିସେଣ୍ଟଲି ଯାଇଥିଲି ମୋର ଗୋଟେ ଅପଡ଼େସନ୍ ପାଇଁ। ମାନେ ଏଇଆ ଦରକାର, ସେଇଆ ଦରକାର, ପାଠ ପଢ଼ିଛ ନା ନାହିଁ, ସବୁ ଠିକ୍ ଅଛି ନା, ଆପଣ ଥରକରେ ମାଗନ୍ତୁ। ଏତେ ସାରା କ'ଣ ପାଇଁ ଇଏ କରୁଛନ୍ତି? ଏତେ ଯେଉଁ କହନ୍ତିନି ସେଟ୍ ଅଫ୍ ରୁଲ୍ସ। ମୁଁ ବି ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରୁଛି, ବଟ୍ ଏତେ ସାରା ଏମିତି ରଖନ୍ତୁନି। ଗୋଟେ ସର୍ଟକଟ୍ କରନ୍ତୁ ଯେ ଲୋକମାନେ ପରେଶାନ ହେବେନି। ତ ସବୁକୁ ନେଇକି ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ହୋଲ୍ ମାନେ ଯେଉଁ କହନ୍ତିନି, ଆଜ୍ ଅ ହୋଲ୍ ସୋସାଇଟି ବି ଚେଞ୍ଜ ହେଉଛି ଆଉ ଆସ୍ତେ ଆସ୍ତେ ସବୁ ସେଇ ଯେଉଁ ଟ୍ରଷ୍ଟ ଭାବଟା ସବୁ କମି କମି ଯାଉଛି। ଆମେ ସେଥିପାଇଁ ଯାହା ପାଇଁ ଯେତିକି ବିଶ୍ୱାସ ଯୋଗ୍ୟ କାମ କରିପାରିବା, ସେଇଟା ଭଲ। ଆମ ପାଖରେ ଯେତିକି ଅଛି ହାପିନେସ୍, ଆମେ ସେୟାର କରିବା ଆଉ ସମସ୍ତଙ୍କୁ ଖୁସିରେ ରଖିବା। ସମସ୍ତ ପାଇଁ କ'ଣ ଡେଲି ଡେଲି ଆମେ ଯଦି କିଛି ଦିନକରେ ବି ଗୋଟେ କାହା ପାଇଁ ଭଲ କାମ କରିପାରୁଛେ, ଦେନ୍ ସେଇଟା ଆମେ ମାନେ ସିଓର କରିବା କଥା। କାହିଁକି ଲାଗେ ଯେ ମାନେ ଗୋଟେ ଦିନ ସରିଗଲା ମାନେ ଲାଇଫ୍ର ଗୋଟେ ଯେଉଁ କହନ୍ତିନି ଗୋଟେ ଫେଜ୍, ଗୋଟେ ଦିନ ଗୋଟେ ଫେଜ୍ ଭଳିଆ ଚାଲିଛି, ଗଡ଼ି ଚାଲିଛି। ତ ସେଇଦିନ କିଛି ଗୋଟେ ଫ୍ରୁଟଫୁଲ୍ କରନ୍ତୁ। ସମସ୍ତଙ୍କୁ ତ ଆମେ ଖୁସି କରିପାରିବାନି, ଏଇଟା ବି ଗୋଟେ ସତ କଥା, ଭେରି ଟ୍ରୁ ଫ୍ୟାକ୍ଟ। ତ ଯେତିକି ବି ହଉ, ଯାହା ସାଙ୍ଗରେ ବି ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଭଲ ଚିନ୍ତାଧାରା ରଖନ୍ତୁ, ସମସ୍ତଙ୍କ ପାଇଁ ଭଲ କରନ୍ତୁ ଆଉ କାହାର ଜିନିଷ ଦେଖି ଈର୍ଷା। ହଁ, ଆଉ ଗୋଟେ କଥା ହେଲା ଯେ ଏବେ ଯେଉଁ ଆଜିକାଲି ମୁଁ ବହୁତ ଶୁଣୁଛି ଅହଂ ଭାବ, ମାନେ ସିଏ ଜଣେ କିଏ କହୁଛି ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ସେଟା ଅଛି, ଭାଇ ତୋ ପାଖରେ ନାହିଁ। ତାପରେ କିଏ କହିବ ଯେ ହଁ ଭାଇ, ମୁଁ ଏଥିରେ ଟ୍ରାଭେଲ୍ କରୁଛି ମାନେ ମୁଁ ପୁରା ଗୋଟେ କୋଟିପତି, ତୁମେ ବସ୍ରେ ଯାଉଛ, ଲୋକାଲ୍ ବସ୍ରେ, ତୁମେ ଏଇ ଲାଇଫ୍ ବଞ୍ଚୁଛ। ମାନେ ମୁଁ ତ ଶୁଣୁଛି ସେଇଟା, ମାନେ ସେଇଟା କିଛି ମୋତେ ଇଏ ନାହିଁ ଲାଗୁନି, କାରଣ କି because ମୋତେ ଯେଉଁଥିରେ ଖୁସି ଲାଗୁଛି, ମୁଁ ସେଇଟା କରିବି। ଭାଇ, ଆପଣମାନଙ୍କୁ ଭଲ ଲାଗୁନି, ମୋତେ ଇଚ୍ଛା ମୁଁ ଲୋକାଲ୍ ପ୍ରଡ଼କ୍ଟସ୍ ୟୁଜ୍ କରିବି, ଆପଣଙ୍କ ଇଚ୍ଛା ବ୍ରାଣ୍ଡେଡ଼ ୟୁଜ୍ କରିବେ। ମୋତେ ମାନେ ଯାହାର ଯେଉଁଟା ଥଟ୍ ପ୍ରୋସେସ୍, କେମିତି କିଛି ନାହିଁ। ସେମିତି ନାହିଁ କି ମୁଁ ବ୍ରାଣ୍ଡ ୟୁଜ୍ କରେନି, କରେ, ବଟ୍ ଯେଉଁ ପ୍ରଡ଼କ୍ଟଟା ମୋତେ ଭଲ ଲାଗିଲା, ତ ଆପଣଙ୍କୁ ମାଇଟ୍ ବି ଭଲ ନ ଲାଗିପାରେ। ଆଉ ଆପଣଙ୍କ ପାଖରେ କେଉଁ ସୋର୍ସରୁ ଅଧିକା ପଇସା ଥାଇପାରେ, ମୁଁ କାହିଁ ଆପଣଙ୍କୁ ଦେଖି ଇର୍ଷା କରିବି? ସେଇ ଲାଇଫ୍ ଷ୍ଟାଇଲ୍ ବି ସମସ୍ତଙ୍କର ଆଉ ମେଣ୍ଟାଲିଟି ସମସ୍ତଙ୍କର ଚେଞ୍ଜ କରିବା ଉଚିତ। ସେଇଥିପାଇଁ ମୁଁ କହୁଛି, ଘରର ଲେଡ଼ିଜ୍ ମାନେ ଯଦି ଭଲ ହେବେ ନା, ସବୁ ଜିନିଷ ସୁଧୁରିଯିବ, ସବୁ ଭଲ ହେବ। ପିଲାମାନଙ୍କୁ ସେଇଭଳିଆ ଗଢ଼ନ୍ତୁ ଯେ ସେମାନେ କାହାର ଜିନିଷ ଦେଖିକି କି କିଛି ଦେଖିକି ମାନେ ସେ ଅହଂ ଭାବ ପରିତ୍ୟାଗ କରନ୍ତୁ, ଭଲସେ ରୁହନ୍ତୁ, କାହା ସାଙ୍ଗେ କମ୍ପେୟାର କରନ୍ତୁନି, କାହାକୁ ଦେଖିକି ମାନେ ଗର୍ବ ଅନୁଭବ କରନ୍ତୁନି କି କାହାକୁ ନୀଚ ଦେଖନ୍ତୁନି। ଇନଫିରିୟରିଟି କମ୍ପ୍ଲେକ୍ସ ନା ସୁପିରିୟରିଟି କମ୍ପ୍ଲେକ୍ସ କିଛି ବି ରହୁ ନ ରହୁ, ସମସ୍ତେ ସମାନ, ସମସ୍ତେ ମଣିଷ ଆଉ ସମସ୍ତେ ମାନେ ମରିବା ଆଉ ସମସ୍ତଙ୍କ ପାଇଁ ସେଇ ଚାରିଟା ଲୋକ ହିଁ ଦରକାର ପଡ଼ିବ। ଆମ ଜଣେ ସାର୍ ଥିଲେ, ସେ କହନ୍ତି, ଲାଇଫ୍ରେ ଆଉ କିଛି ଥାଉ କି ନଥାଉ, ଚାରୋଟି ଲୋକ ରଖିଥିବ ଯିଏକି ତୁମେ ମରିଲା ବେଳେ ତୁମ କାନ୍ଧରେ ନେଇକି ଯିବେ। ଆଉ କୋଭିଡ଼ ଟାଇମ୍ରେ ତ କେହି କେତେବେଳେ କ'ଣ ହେଇଗଲା ଭଗବାନ ଜାଣିନାହାନ୍ତି, ଲୋକମାନଙ୍କୁ କାନ୍ଧ ବି ମିଳିଲାନି। ତ ଆମେ ସେମିତି ସମସ୍ତଙ୍କ ପାଇଁ ଟିକେ ନାକୁ ଯାହା ବି ହେଲେ ନିଜର ଗୋଟେ ମାନେ ଗ୍ରେଟଫୁଲନେସ୍, ଗ୍ରାଟିଟ୍ୟୁଡ଼୍ ଏମିତି ରଖିକି କାମ କରିବା କଥା। ଆଉ ଏତେ ଯେଉଁ ମୋର ମୋର, ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ପ୍ଲିଜ୍ ଗର୍ବକୁ ସତରେ କହୁଛି ସମସ୍ତେ ତ୍ୟାଗ କରନ୍ତୁ। ଏଇଟା ଗୋଟେ ସୋସାଇଟି ଡେଭଲପ୍ ହେଇଯିବ ଗ୍ରାଜୁଆଲି, ଆପଣ ଖୁସି ମେହସୁସ କରିବେ। କାହାକୁ ନୀଚ ଦେଖାନ୍ତୁନି। ଯିଏ ଯେଉଁ କାମ କରୁଛି, ଛୋଟ ହଉ କି ବଡ଼ ହଉ, ତା ପାଇଁ ସେଇଟା ଭଲ। ସେ ସେଇଟା କରିକି, ସେ ଚୋରି କରିକି ନାହିଁ, ସେ ସେଇଟା କାମ କରିକି ବଞ୍ଚୁଛି। ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thanks for watching my channel. ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏକ୍ଜିଷ୍ଟିଂ ହେଇଥିଲେ ଲାଇକ୍, କମେଣ୍ଟସ୍ ତ ନିହାତି ଜଣାନ୍ତୁ ପ୍ଲିଜ୍। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଏନକରେଜ୍ କରିବ। ପ୍ଲିଜ୍ କମେଣ୍ଟ କରନ୍ତୁ। Thanks for watching. ନମସ୍କାର।